ଭାରତୀୟ ରେଳ ବିଭାଗର ବଡ଼ ପଦକ୍ଷେପ। ରେଳ ଦୁର୍ଘଟଣାରେ ଶିକାର ଲୋକ ଏମିତି ପାଇବେ ଚିକିତ୍ସା ସୁବିଧା। ଦୁର୍ଘଟଣା ସ୍ଥଳରୁ ମେଡିକାଲ ପହଞ୍ଚାଇବା କଷ୍ଟ ହେବ ଦୂର। ଦୁର୍ଘଟଣାରେ ଶିକାର ଲୋକଙ୍କ ପାଖରେ ପହଞ୍ଚିବ ହସ୍ପିଟାଲ ଟ୍ରେନ୍। ଭାରତୀୟ ରେଳ ନେଟୱାର୍କ ବିଶ୍ୱର ସବୁଠାରୁ ବଡ଼ ରେଳ ନେଟୱାର୍କ। ଦୈନିକ ଶହ ଶହ ଟ୍ରେନ୍ ହଜାର ହଜାର ଲୋକଙ୍କୁ ନେଇ ଯାତ୍ରା କରୁଛି। ହେଲେ ଏତେ ଟ୍ରେନ୍ ଓ ଏତେ ଯାତ୍ରୀଙ୍କୁ ମ୍ୟାନେଜ କରିବାରେ କେବେ କେବେ ରେଳବାଇ ବିଫଳ ହୋଇଥାଏ। ଫଳରେ କେବେ ରେଳ ଦୁର୍ଘଟଣା ମଧ୍ୟ ହୋଇଥାଏ। ହେଲେ ଥରେ ଚିନ୍ତା କରନ୍ତୁ ତ, ରେଳ ଦୁର୍ଘଟଣା ହେଲେ ଯାତ୍ରୀମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ଏତେ ସହଜ ହୋଇନଥାଏ। କାରଣ ଦୁର୍ଘଟଣା ସ୍ଥଳକୁ ଯାନବାହନ ଯିବା ପାଇଁ ସୁଗମ ନଥାଏ। ଏହାର ବଡ଼ କାରଣ ହେଉଛି ରେଳ ଲାଇନଗୁଡ଼ିକ କେବେ ପାହାଡ଼ ଉପର ଦେଇ ତ କେବେ ନଦୀ ମଧ୍ୟ ଦେଇ ବିଛା ଯାଇଥାଏ। ଏସବୁକୁ ନଜରରେ ରଖି ଭାରତୀୟ ରେଳ ବିଭାଗ ବିଶ୍ୱର ପ୍ରଥମ ଟ୍ରେନ୍ ହସ୍ପିଟାଲ ଆରମ୍ଭ କରିଛି। ଏହାର ବ୍ୟବହାର ରେଲୱେ କିଛି ଖାସ୍ କାମ ପାଇଁ କରିଥାଏ। ତେବେ ଆସନ୍ତୁ ଜାଣିବା ଏହି ଟ୍ରେନ୍ ବିଷୟରେ ଆଉ ରେଳବାଇ ଏହାକୁ କେଉଁ ପରିସ୍ଥିତିରେ ବ୍ୟବହାର କରିଥାଏ। ଭାରତୀୟ ରେଳବାଇର ଏହି ସ୍ପେଶାଲ ଟ୍ରେନ୍ର ନାଁ ଲାଇଫଲାଇନ୍ ଏକ୍ସପ୍ରେସ୍। ଏହି ଟ୍ରେନ୍ ଜରିଆରେ ରେଳବାଇ ଦେଶର ଉପାନ୍ତ ଅଞ୍ଚଳ, ଯେଉଁଠି ସ୍ୱାସ୍ଥ୍ୟ ସେବାର ସୁବିଧା ନଥାଏ କିମ୍ବା ଡାକ୍ତର ଔଷଧ ପହଞ୍ଚିବାର ସୁବିଧା ନଥାଏ, ସେହି ସବୁ ସ୍ଥାନରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥାଏ। ଏହି ପୁରା ଟ୍ରେନ୍ଟିକୁ ହସ୍ପିଟାଲ ଭଳି ଡିଜାଇନ୍ କରାଯାଇଛି। ଏଥିରେ ରୋଗୀଙ୍କ ପାଇଁ ବେଡ୍, ଅତ୍ୟାଧୁନିକ ମେସିନ୍, ଅପରେସନ ଥିଏଟର ଆଉ ଅନେକ ମେଡିକାଲ ଷ୍ଟାଫ୍ ମଧ୍ୟ ରହିଛନ୍ତି। ଏହି ଲାଇଫଲାଇନ୍ ଏକ୍ସପ୍ରେସର ସମସ୍ତ କୋଚ୍ରେ ଆପଣଙ୍କୁ power generator, medical board, pantry car ସହ ଅନେକ ଡାକ୍ତରୀ ସୁବିଧା ମିଳିପାରିବ। ଏହି ଟ୍ରେନ୍କୁ ଭାରତୀୟ ରେଳବାଇ ପକ୍ଷରୁ 1991 ମସିହାରେ ଆରମ୍ଭ କରାଯାଇଥିଲା। ଟ୍ରେନ୍ ଆରମ୍ଭରୁ ଏହାର ସବୁ ବଗି ଏସି କୋଚ୍ ରହିଛି। ଏହି ଟ୍ରେନ୍ ଚାଲୁ କରିବାର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଲୋକମାନଙ୍କ ପାଖରେ ଚିକିତ୍ସାର ସୁବିଧା ନାହିଁ, ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇବା। ଭାରତରେ ଏମିତି ସ୍ଥାନ ରହିଛି ଯେଉଁଠି ନା ଡାକ୍ତରଖାନା ଅଛି ନା ଡାକ୍ତର ପହଞ୍ଚିବାର ସୁବିଧା। ଏହି ସ୍ଥାନର ଲୋକମାନେ ଦିଲ୍ଲୀ, ମୁମ୍ବାଇ ଆସି ନିଜ ଚିକିତ୍ସା ମଧ୍ୟ କରିପାରିନଥାନ୍ତି। ଖାସ୍ କରି ଏଠାକାର ଦିବ୍ୟାଙ୍ଗ ଲୋକ ଚିକିତ୍ସା ସୁବିଧା ପାଇବାରୁ ବଞ୍ଚିତ ହୋଇଥାନ୍ତି। ତେଣୁ ସେମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଭାରତ ସରକାର ଏହି ଟ୍ରେନ୍ ଆରମ୍ଭ କରିଥିଲେ, ଯାହା ସେହି ଉପାନ୍ତ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଯୋଗାଇ ଦେଉଛି। ଭାରତୀୟ ରେଳବାଇ ବୋର୍ଡର ରିପୋର୍ଟ ଅନୁସାରେ ଏବେ ଯାଏଁ ଏହି ଟ୍ରେନ୍ ହସ୍ପିଟାଲ ଦ୍ୱାରା 12 ଲକ୍ଷ ଲୋକ ଚିକିତ୍ସା ସୁବିଧା ପାଇପାରିଛନ୍ତି। ଭାରତୀୟ ରେଲୱେ ଓ ଇମ୍ପାକ୍ଟ ଇଣ୍ଡିଆ ଫାଉଣ୍ଡେସନ ମିଶି ଏହି ଟ୍ରେନ୍ ଆରମ୍ଭ କରିଥିଲେ। ନିର୍ଦ୍ଧାରିତ ସମୟ ଅନୁସାରେ ଏହି ଲାଇଫଲାଇନ୍ ଏକ୍ସପ୍ରେସ୍ ବିଭିନ୍ନ ଷ୍ଟେସନରେ ରହିଥାଏ ଆଉ ନିଜ ଚିକିତ୍ସା ସୁବିଧା ଯୋଗାଇ ଦେଇଥାଏ। ଏହାକୁ ଜୀବନ ରେଖା ଏକ୍ସପ୍ରେସ୍ ମଧ୍ୟ କୁହାଯାଏ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.